ଆଜି ସାରା ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ଦାନଗଦି ମିଲିଟାରୀ ଛକରେ ୭ ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ରାସ୍ତାଘାଟ ଖାଁ ଖାଁ ଶୂନଶାନ। ଶିଳ୍ପାଞ୍ଚଳର ଶହ ଶହ କର୍ମଚାରୀ, ଶ୍ରମିକମାନେ ଚାଲି ଚାଲି କର୍ମକ୍ଷେତ୍ରକୁ ଯିବାର ଦେଖିବାକୁ ମିଳିଛି। ଡ୍ରାଇଭର ମହାସଂଘର ପ୍ରତିକ୍ରିୟା ଦେଇ କହିଛନ୍ତି, ମୋହନ ସରକାର ଯେତେବେଳେ ବିରୋଧୀ ଦଳରେ ଥିବାବେଳେ ଆମକୁ ନ୍ୟାୟ ଦେବା ପାଇଁ, ଆମ ଦାବି ମାନିବା ପାଇଁ ସମର୍ଥନ କରୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ବଦଳି ଯାଇଛନ୍ତି। ଏବେ ଆମ ଦୁଃଖ ଶୁଣୁନାହାନ୍ତି। ଯେତେଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ରାଜରାସ୍ତାରେ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିବା ଦେଖିବାକୁ ମିଳିଛି।
ଆମେ ସରକାରଙ୍କ ପାଖରେ ୭ ଗୋଟି ଦାବି ରଖିଛୁ। ପ୍ରଥମ ତ ଦାବି ରହିଛି, ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମକୁ ଡ୍ରାଇଭର ରୂପରେ ପ୍ରମାଣିତ କରନ୍ତୁ। ସରକାର ତାଙ୍କୁ ଶ୍ରମିକ ରୂପରେ ନେଇଛନ୍ତି, ଯେଉଁଟାକି ଆମେ ସେଥିପାଇଁ ଦାବି ରଖୁଛୁ ଅଟୋ ଡ୍ରାଇଭର ଭାଇମାନେ ସାମିଲ ହୁଅନ୍ତୁ। ଏକଥା ପ୍ରଥମେ ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ହେଇଗଲେ ଭତ୍ତା ପ୍ରଦାନ କରିବା ପାଇଁ ଆମେ ରଖିଛୁ। ତୃତୀୟ କଥା ରହିଛି, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ସରକାରଙ୍କୁ ନିବେଦନ କରୁଛୁ ଯେ ୟା ପାଇଁ କିଛି ଆଇନ ପ୍ରଣୟନ କରନ୍ତୁ। ସରକାର ତ ସବୁ ଜିନିଷ ଡ୍ରାଇଭର ଭାଇମାନଙ୍କ ଉପରେ ରଖୁଛନ୍ତି, ଜନସାଧାରଣଙ୍କ ପରେ କିଛି ନାହିଁ। କାରଣ ଛୋଟମୋଟ ଭୁଲ ହେଇଗଲେ ଡ୍ରାଇଭର ଭାଇମାନଙ୍କୁ ପିଟି ପିଟି ଏମିତି ମାରି ବି ଦେଉଛନ୍ତି, ବହୁତ କିଛି ସମସ୍ୟା ଅଛି। ଆଉ ରାଜରାସ୍ତା କରେ ଆଜି ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନେ ପାଣି ବୋଟଲ ନେଇ ଶୌଚାଳୟକୁ ଯାଉଛନ୍ତି, ଶୋଇବାର ବ୍ୟବସ୍ଥା ନାହିଁ କିମ୍ବା ପାର୍କିଂର ବ୍ୟବସ୍ଥା ନାହିଁ। ତ ସରକାର ପାଖରେ ଆମେ ନିବେଦନ ରଖିଛୁ ଯେ ପ୍ରତି 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ରେଷ୍ଟ ରୁମ୍ ହେଉ, ଯେଉଁଟାକି ଡ୍ରାଇଭର ଭାଇମାନେ ଟିକେ ରେଷ୍ଟ ନେଇପାରିବେ, ଗାଡ଼ି ଶାନ୍ତି ଶୃଙ୍ଖଳା ରଖିପାରିବେ। ଆଉ ଏମିତି କିଛି ରହିଛି। ଆଉ କିଛି ଯେଉଁ ଦାବି ଗୁଡ଼ିକ ରହିଛି ଆମେ ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ଲିଖିତ ରଖିଛୁ, ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିଛୁ। ସାରା ଓଡ଼ିଶାରେ ବର୍ତ୍ତମାନ 30 ଜିଲ୍ଲା 314 ବ୍ଲକରେ ଧାରଣା ଆରମ୍ଭ ହେଇଛି। ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ ଦାବି ଗୁଡ଼ିକ ପୂରଣ କରିନାହାନ୍ତି। ଆଉ ଯଦି ଏଥିପାଇଁ ଯଦି କୌଣସି ଜନସାଧାରଣ ହଇରାଣ ହୁଅନ୍ତି, ତାହେଲେ ଏଥିପାଇଁ ସରକାର ଦାୟୀ ହେବେ।
ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ସବୁ ଛଡ଼ା ହେଉଛି। ଆମକୁ ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ମିନି ବସ୍ ମାଲିକ ସଂଘ, ସମସ୍ତେ ସମର୍ଥନ କରୁଛନ୍ତି। ଯାହାଫଳରେ ସବୁ ଗାଡ଼ି ଗୁଡ଼ିକ ଆପଣମାନେ ଦେଖୁଥିବେ। ଆପଣ ଏନ୍ଏଚ୍ରେ ଆମେ ଏବେ ଆସିଲୁ ପାଣିକୋଇଲିଠାରେ, ଗାଡ଼ି ପୁରା କମି ସାରିଲାଣି। ଆଉ ସବୁ ଧାରଣାସ୍ଥଳରେ ଭାଇମାନେ ଶାନ୍ତି ଶୃଙ୍ଖଳା ଭାବେ ଷ୍ଟେରିଂ ଛାଡ଼ି ରାସ୍ତା ପାର୍ଶ୍ୱରେ ବସୁଛନ୍ତି।
କେତେ ଦିନ ଚାଲିବ ଯଦି ଦାବି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଗତ ଆନ୍ଦୋଳନରେ ଯେ କି ଏବେକାର ସରକାର ବା ମୋହନ ମାଝୀ ସରକାର ବା ମୋହନ ମାଝୀ ମହୋଦୟ ନିଜେ ଆମକୁ ନ୍ୟାୟ ଦେବା ପାଇଁ ବିଧାନସଭାରେ ଉଲ୍ଲେଖ କରିଥିଲେ। କିନ୍ତୁ ଗଲେ ଭୁବନେଶ୍ୱର, ଖାଇଲେ କଦଳୀ ଗଲେ ବଦଳି, ଆମ କଥା ଆମ ଦୁଃଖ ଶୁଣୁନାହାନ୍ତି। 6 ଦିନ କାଳ ଆମେ ଲୋଅର ପିଏମ୍ଜିରେ ବସିଥିଲୁ, ଆମକୁ ଦେଖାଦେଲେନି କି ଆମ କଥା ବି ଶୁଣିଲେନି। ଇଏ ହେଉଛି ଲୋକଙ୍କ ସରକାର। ଆପଣ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଡ୍ରାଇଭର ଯେଉଁ ଦାବି ରହିଛି ଇଏ ମୌଳିକ ସମସ୍ୟା। ମୌଳିକ ସମସ୍ୟା ଆପଣ ମାଧ୍ୟମରେ ଆମେ କହିବା ପାଇଁ ଚାହିଁବୁ, ସରକାର ସମାଧାନ କରନ୍ତୁ।
Bureau report, Biswabani live.